ବଙ୍ଗୋପସାଗରରେ ହେବ କି ବାତ୍ୟା? ଶକ୍ତିଶାଳୀ ବାତ୍ୟା 26 ତାରିଖରେ କରିବ ଲ୍ୟାଣ୍ଡଫଲ୍। ଉପକୂଳ ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଉପରେ ପଡ଼ିପାରେ ବାତ୍ୟାର ପ୍ରଭାବ। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ନେଇ ଜାତୀୟ ଗଣମାଧ୍ୟମରେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ପାଣିପାଗ ସଂସ୍ଥା ୱିଣ୍ଡିର ଜିଏଫ୍ଏସ୍ ମଡେଲ ଅନୁଯାୟୀ 26 ତାରିଖ ବେଳକୁ ବାତ୍ୟା ଉତ୍ତର ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ସ୍କାଇମେଟ୍ ଆକଳନ ଅନୁଯାୟୀ 22 ତାରିଖ ସକାଳ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଅଧିକ ଶକ୍ତିଶାଳୀ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରି 23 ତାରିଖ ବେଳକୁ ଡିପ୍ରେସନରେ ପରିଣତ ହେବ। ଏହା ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉପକୂଳକୁ ଅଗ୍ରସର ହେବା ସମ୍ଭାବନା ରହିଛି। ତେବେ ଅବପାତ ଅଧିକ ଘନୀଭୂତ ହେବାକୁ କମ୍ ସମୟ ପାଇବ। ଫଳରେ ବାତ୍ୟାର ତୀବ୍ର ଅଧିକ ହେବା ସମ୍ଭାବନା କମ୍ ବୋଲି ଆକଳନ କରିଛି ସ୍କାଇମେଟ୍। ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରହିବ ଦାନା। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ କ୍ଷେତ୍ର। ଏହାର ପ୍ରଭାବରେ 21 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହା କ୍ରମଶଃ ଘନୀଭୂତ ହୋଇ 23 ତାରିଖ ବେଳକୁ ଅବପାତର ରୂପ ନେବ। ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପବନର ବେଗ ବଢ଼ିବା ପରେ 22 ତାରିଖରୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ହେବ। ଉତ୍ତର ବଙ୍ଗୋପସାଗରରେ ମଧ୍ୟ ପବନର ବେଗ ବୃଦ୍ଧି ପାଇବ।
ये जो पॉसिबल डिप्रेशन का हम प्रेडिक्शन कर रहे हैं, इसके प्रभाव में अगले 2 दिन के लिए heavy to very heavy rainfall Andaman Nicobar Island में हो सकता है। जैसे मैं बता रहा था, sea condition rough to very rough रह सकता है। इसीलिए जो टूरिस्ट अभी अंडमान निकोबार आइलैंड जा रहे हैं, 21 तारीख तक कॉशियस होना चाहिए। पॉसिबल हो तो अवॉइड करना चाहिए जो कि समुद्र के अंदर जाते हैं। नॉर्थ आंध्र प्रदेश, ओडिशा और वेस्ट बंगाल में आने वाले डिप्रेशन में बारिश होने का संभावना है। 23 तारीख में बारिश शुरू होगा और आइसोलेटेड प्लेसेस में हेवी रेनफॉल हो सकता है, north coastal Andhra Pradesh, coastal Odisha और कोस्टल एरिया वेस्ट बंगाल के। 24 तारीख और 25 तारीख को रेनफॉल का इंटेंसिटी बढ़ेगा और कुछ इलाका में heavy to very heavy rainfall हो सकता है, स्पेशली कोस्टल डिस्ट्रिक्ट्स ओडिशा और वेस्ट बंगाल के। ये जो डिप्रेशन है, इसका गतिपथ और सबसे ज़्यादा तीव्रता क्या रहेगा, इसका पूर्वानुमान 21 तारीख को किया जाएगा, जब लो प्रेशर एरिया का फॉर्मेशन होगा ईस्ट सेंट्रल बे ऑफ बंगाल के ऊपर।
ଏବେ ପର୍ଯ୍ୟନ୍ତ ସାଇକ୍ଲୋନକୁ ନେଇ କିଛି ଆକଳନ କରାଯାଇ ନାହିଁ। ଏପର୍ଯ୍ୟନ୍ତ ଯେଉଁ ଆକଳନ କରାଯାଇଛି, ଡିପ୍ରେସନ୍ ପର୍ଯ୍ୟନ୍ତ ଆକଳନ କରାଯାଇଛି। ତ 23 ତାରିଖ ପାଖାପାଖି ଡିପ୍ରେସନ୍ ଅର ଅବପାତ ବନିବାର ସମ୍ଭାବନା ରହିଛି।
ବାତ୍ୟା ନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ଚଳିତ ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ଆସନ୍ତା ସପ୍ତାହ ଶେଷ ଭାଗରେ ଏହାର ପ୍ରଭାବ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ପ୍ରଭାବ ପକାଇବ ବୋଲି ଆକଳନ କରିଛନ୍ତି Jason Nicholas. Bureau report, Kalinga TV.